ଢେଙ୍କିକୋଟ:ଘଟଗାଁ_ବ୍ଲକ ବିଜେଡି ସଭାପତିଙ୍କ ଟାୟାର ଚୋରୀକରି ଦୁଇ ଥାନାରେ ଅଟକ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ବଡ଼ମସିଣାବିଲା ପଞ୍ଚାୟତ ମେଦିନପୁର ଗ୍ରାମ ନିବାସୀ ତଥା ଘଟଗାଁ ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରାଙ୍କ ପାଣି ଟ୍ୟାଙ୍କରର ଦୁଇଟି ଟାୟାର 4 ଦିନ ତଳେ ଚୋରି ହୋଇଥିଲା। ଏନେଇ ଗତକାଲି ଶ୍ରୀ ବେହେରା ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ବଡ଼ମସିଣାବିଲା ଗ୍ରାମର ଖେଣାସାହିରୁ ଜଣେ ଏବଂ କେତାଙ୍ଗ ଗ୍ରାମର ଜଣକୁ ପୁଲିସ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ଆଜି ଟାୟାର ଦୁଇଟି ଏକ ହୁଡ଼ିରୁ ଉଦ୍ଧାର ହୋଇଛି। ତେବେ ଢେଙ୍କିକୋଟ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ଚୋରକୁ ପୁଲିସ ଧରିବାରେ ବିଫଳ ହୋଇଥିଲା। ଆଜି ଉକ୍ତ ଅଭିଯୁକ୍ତ ଦୁହିଁଙ୍କୁ ଧରି ପଚରାଉଚରା କରୁଛି। ଏମାନଙ୍କୁ ଅଧିକ ତଦନ୍ତ କଲେ ଅନେକ ଚୋରି ଘଟଣାର ରହସ୍ୟ ଉନ୍ମୋଚନ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, KD news Odia.
ଏଇଟା ନା ଆମର।
ରାତି ପାଇଲେ ସେଠି ଲଣ୍ଠନ ସେ ଜାଣିପାରିବ, ଜାଣିପାରିବ ଭାଇ, ତାଙ୍କ ଗାଡ଼ିରେ ଚକା ନେଇଗଲେ ସେ ଜାଣିପାରିବେନି।
ଏଇଟା ନା ଆମର।
ରାତି ପାଇଲେ ସେଠି ଲଣ୍ଠନ ସେ ଜାଣିପାରିବ, ଜାଣିପାରିବ ଭାଇ।